ରାତି_ପାହିଲେ_ଖାତାକୁ_ଆସିବ_ସୁଭଦ୍ରା_ଟଙ୍କା, ମିଳିବ ଦଶହରା ଭେଟି, ଉତ୍ସାହିତ ମହିଳା। ଆଉ ଏପଟେ ବାରିପଦାରେ ଭବ୍ୟ ଆୟୋଜନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସନ୍ତାକାଲି ବାରିପଦାର ଐତିହାସିକ ଛଉପଡ଼ିଆ ସଭାରୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ବିତୀୟ ପର୍ଯ୍ୟାୟ ଟଙ୍କା ପଠାଇବେ। ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ଆଉ କିଛି ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଏହି ଅବସରରେ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଥିବା ପ୍ରଥମ ଓ 1 କୋଟିତମ ହିତାଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ଦ୍ବିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଅଧିକ ହିତାଧିକାରୀ ପାଇବେ ଟଙ୍କା। ଦିନ 12ଟା ସୁଦ୍ଧା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ମାସକ ଭିତରେ କୌଣସି ସରକାରୀ ଯୋଜନାରେ 1 କୋଟି ମହିଳା ପଞ୍ଜୀକରଣ କରିବା ରେକର୍ଡ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆସନ୍ତାକାଲି 12ଟା ପୂର୍ବରୁ ସୁଭଦ୍ରାର ହିତାଧିକାରୀମାନଙ୍କ ଖାତାକୁ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ କିସ୍ତିର ଦ୍ବିତୀୟ ପର୍ଯ୍ୟାୟ ପଠେଇବେ। ନିଜର ଗୋଟେ ଇତିହାସ କି ଆମେ କୌଣସି ଏକ ଯୋଜନାରେ କୋଟିଏରୁ ଉର୍ଦ୍ଧ୍ୱ ମହିଳା ନିଜକୁ ନିଜେ ଘରୁ ବାହାରି ଏ ପ୍ରୋଗ୍ରାମରେ ରେଜିଷ୍ଟ୍ରେସନ କରିଛନ୍ତି।
ସୁଭଦ୍ରା ଯୋଜନା ଲଞ୍ଚ କରିବେ ସେକେଣ୍ଡ ଇନଷ୍ଟଲମେଣ୍ଟ, ଯେଉଁଟାକି 40 ଲକ୍ଷ ମହିଳାକୁ ଏଥିରେ କଭର କରାହେବ। ଅଧିକରୁ ଅଧିକ କେମିତି ଆତ୍ମନିର୍ଭର କରାଇବା, ସ୍ୱାବଲମ୍ବୀ କରାଇବା, ସେଇଟା ହେଉଛି ମେନ୍ ଉଦ୍ଦେଶ୍ୟ। ଯେଉଁମାନେ ପାଇବେ, ଯେତିକି ଆସିବା କଥା ଆସିବେ, ବାକି ଗୁଡ଼ାକ ତାଙ୍କର ଆକାଉଣ୍ଟକୁ ପଇସା ଯିବ, ସେଇଟା ହେଉଛି ବଡ଼ କଥା।
ପାର୍ବଣରେ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଯିବାକୁ ଥିବାରୁ ହିତାଧିକାରୀଙ୍କ ଘରେ ଏବେ ବେଶ୍ ଉତ୍ସାହ। ଆଉ କିଛି ମହିଳା ସୁଭଦ୍ରା ଟଙ୍କା ଆସିଲେ ବ୍ୟବସାୟରେ ବିନିଯୋଗ କରିବେ ବୋଲି କହିଛନ୍ତି।
ଗତ ଥର 17 ତାରିଖରେ ଯେଉଁ ମିଳିଥିଲା, ମୋତେ ତ ମିଳିନି। ଆଉ ମୁଁ ବି ସେ ଅପେକ୍ଷାରେ ଅଛି ସୁଭଦ୍ରାର ସେକେଣ୍ଡ ପର୍ଯ୍ୟାୟରେ ଆମକୁ ମିଳିବ ବୋଲି।
ଆଗରୁ ମୁଁ ଆପ୍ଲାଏ କରିଥିଲି, କିନ୍ତୁ କିଛି ଟଙ୍କା ଆସିନଥିଲା। କାଲିଠୁ ସେକେଣ୍ଡ ଫେଜ୍ ଷ୍ଟାର୍ଟ ହେବାକୁ ଯାଉଛି, ତ ମୁଁ ଆଶା ବାନ୍ଧିଛି ଯେ ମୁଁ ପଇସା ପାଇବି ବୋଲି। ଯଦି ଟଙ୍କା ପାଇଲି ତ ଘରୋଇ କିଛି ଗୋଟେ ବିଜନେସରେ ବିନିଯୋଗ କରିବି ବୋଲି ଆଶା ବାନ୍ଧିଛି।
ସେପ୍ଟେମ୍ବର 17 ତାରିଖରେ ପ୍ରଥମ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ମିଳିଥିଲା ସୁଭଦ୍ରା ହିତାଧିକାରୀଙ୍କୁ। ପ୍ରାୟ 25 ଲକ୍ଷ ମହିଳାଙ୍କ ଖାତାକୁ ଯାଇଥିଲା ଟଙ୍କା। ଆଉ ଏବେ 35 ଲକ୍ଷ ହିତାଧିକାରୀଙ୍କ ଖାତାକୁ ଟଙ୍କା ଯିବାକୁ ଥିବାରୁ ମହିଳାଙ୍କ ମନରେ ଉତ୍ସାହ କହିଲେ ନ ସରେ। ଅନ୍ୟପକ୍ଷରେ ତୃତୀୟ ପର୍ଯ୍ୟାୟରେ ଆସନ୍ତା ଡିସେମ୍ବର ସୁଦ୍ଧା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହାପରେ ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ଖଲିକୋଟରୁ ସିଲୁ ବିଶ୍ୱାଳ, ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ, କୋଣାର୍କରୁ ସଞ୍ଜୟ ପତି ଓ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।